ରକ୍ଷକ ସାଜିଲେ ଭକ୍ଷକ। ଗଞ୍ଜେଇ ଚୋରା ଚାଲାଣ ମାମଲାରେ ମିଥ୍ୟା ଅଭିଯୁକ୍ତ ଧରିବାକୁ ଧମକ ଦେବା ମହଙ୍ଗା ପଡ଼ିଲା। ଲାଞ୍ଚ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଦୁଇ ଅଫିସରଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ଏଥିସହ ଅଫିସରେ ଯେଉଁ ଗଞ୍ଜେଇ ରଖି ଧମକ ଦେଉଥିଲେ ସେଗୁଡ଼ିକ ବି ଜବତ କରିଛି ସିବିଆଇ। ଗିରଫ ପରେ 3 ଅଫିସରଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ।
ମହଙ୍ଗା ପଡ଼ିଲା ମିଥ୍ୟା ମାମଲାରେ ଫସାଇବା ଧମକ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର 3 ଜଣଙ୍କୁ ଗିରଫ କଲା ସିବିଆଇ। ଦୁଇ ଅଧିକାରୀଙ୍କ ସମେତ ଜଣେ କନେଷ୍ଟବଳ ଗିରଫ। ଘଟଣାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ଗଞ୍ଜେଇ ଚୋରା ଚାଲାଣ ମାମଲାରେ ଜଣେ ଯୁବକଙ୍କୁ ମିଥ୍ୟା ମାମଲାରେ ଫସାଇବା ଧମକ, ତା ସହ ଲାଞ୍ଚ ନେବା ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର 3 ଜଣ ଗିରଫ। ଗିରଫ ପରେ ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଗିରଫ ଅଭିଯୁକ୍ତ ହେଲେ ଦୁଇ ଇଣ୍ଟେଲିଜେନ୍ସ ଅଫିସର ଜ୍ଞାନପ୍ରକାଶ ଓ ସତୀଶ କୁମାର ଓ ସେମାନଙ୍କ ସହଯୋଗୀ କନେଷ୍ଟବଳ ସଞ୍ଚାର କୁଜୁର। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। 25 ମାର୍ଚ୍ଚ 2018 ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପଟିଆରେ ଚଢ଼ାଉ କରି 45 କିଲୋ ଗଞ୍ଜେଇ ଜବତ କରିବା ସହ ମହମ୍ମଦ ୱସିମ ଆକ୍ରମଙ୍କୁ ଗିରଫ କରାଗଲା। ମାମଲାରେ ଅଭିଯୋଗକାରୀ ଚନ୍ଦନ ଓଝାଙ୍କ ସହ ପୂର୍ବରୁ ଠିକାଦାରୀ କାମ କରୁଥିଲେ ଆକ୍ରମ। ଆକ୍ରମ ହେଫାଜତରେ ଥିବା ସମୟରେ ଚନ୍ଦନଙ୍କ ଫୋନ କଲ୍ ଆସିଥିଲା। ଏହାପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଫିସର ସେହି ମାମଲା ଲିଙ୍କରେ ଚନ୍ଦନକୁ ଫସାଇବା ପାଇଁ ଧମକ ଦେବା ସହ 3 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଏବେ ଆସନ୍ତୁ ଶୁଣିବା ନାର୍କୋଟିକ୍ସ ଅଫିସର ଅଭିଯୋଗକାରୀଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ।
हाँ ओझा जी, अपना कुछ आइडेंटिटी कार्ड भी लेके आइएगा, है ना, आपका पहचान पत्र।
हाँ जी। जी।
तुम ऐसा करो,
जी सर।
तुम मिलो पहले, फोन पे तुम लोग बात करने लगते हो।
नहीं ठीक है, सॉरी सर। सर एक्चुअली क्या हुआ कि अभी तक मेरे पास सिर्फ 1 ही लाख हो पा रहे हैं सर।
तुम फोन बिना
बाकी 2-3 दिन टाइम दीजिए, बाकी का हो जाएगा सर। कहाँ आऊँ सर? कहाँ आऊँ सर?
तुम शाम में मिलो कलिंगा विहार में।
ठीक है सर, कलिंग विहार स्क्वायर में आ जाऊँ सर? अभी के लिए वो कैश ले आऊँ सर?
ठीक है, तुम मैं शाम में आओ 6 बजे के बाद।
ଏହାପରେ ଚନ୍ଦନ ସିବିଆଇର ଦ୍ୱାରସ୍ଥ ହେଲେ। 5 ତାରିଖ ରାତିରେ ନାର୍କୋଟିକ୍ସ ବ୍ୟୁରୋ କଳିଙ୍ଗ ବିହାରରେ ଥିବା ପୁରୁଣା ୟୁନିଟ୍ ଅଫିସ ନିକଟରେ ଲାଞ୍ଚ ନେବା ପରେ ଜ୍ଞାନପ୍ରକାଶ ଓ ସତୀଶ କୁମାରଙ୍କୁ ଗିରଫ କଲା ସିବିଆଇ। ଲାଞ୍ଚ ଟଙ୍କା ମିଳିନଥିଲେ ମଧ୍ୟ ଆଇନ ଅନୁସାରେ ଉଭୟଙ୍କ ହାତ ଧୋଇବା ପରେ କେମିକାଲ ରିଆକ୍ସନ ପଜିଟିଭ ହୋଇଥିଲା। ତେବେ ଟଙ୍କା କେଉଁଠି ଲୁଚାଯାଇଛି ତାର ପତା ଲଗାଇବାକୁ 3 ଜଣଙ୍କୁ ରିମାଣ୍ଡରେ ନେଇଛି ସିବିଆଇ।
ନାର୍କୋଟିକ୍ସ ବାଲା ମୋତେ ଅଫିସ୍ ଡାକିଥିଲେ। ଡାକିକି ତାଙ୍କୁ କୋଶ୍ଚିନ୍ କରିଥିଲେ, ମାନେ ତମେ ଏଥିରେ ସମ୍ପୃକ୍ତ କି ଅଛ କି ନାହିଁ। ମୁଁ କହିଲି ମୁଁ ନାହିଁ, ମୁଁ ଏ ବିଷୟରେ ନାହିଁ, ମୁଁ କଣ୍ଟ୍ରାକ୍ଟିଂ କରୁଛି। ପ୍ଲସ୍ ତାଙ୍କୁ ଦେଖା କଲି। ଦେଖା କଲା ପରେ ସେ ମୋତେ ଏମିତି ଗୋଟେ ଅଲଗା ରିଜିନ୍ରେ ମୋତେ କହିଲେ ଯେ ଆଉ ଗୋଟେ ରିଜିନ୍ ଅଛି, ଏମିତି କଲେ ବି ତୁମ ନାଁ କଟିଯିବ। ଆଉ ମୁଁ କହିଲି ମୋର ତ ସେଥିରେ ନାଁ ସମ୍ପୃକ୍ତ ନାହିଁ, ମୁଁ କେମିତି କଟିଯିବ? ତାପରେ ମୋତେ ଲାଞ୍ଚ ମାଗିଲେ। ଲାଞ୍ଚ ମାଗିଲା ଭିତରେ ମୁଁ ସିବିଆଇର ଦ୍ୱାରସ୍ଥ ହେଲି। ଜ୍ଞାନ ପ୍ରକାଶ ଆଉ ସତୀଶ 3 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ।
କେତେ ଟଙ୍କା ମାଗିଲେ?
ଗଞ୍ଜେଇ ରଖି ମିଥ୍ୟା ମାମଲାରେ ଫସାଇ ଦେବା ଅଭିଯୋଗକୁ ନେଇ ଅଫିସ ସର୍ଚ୍ଚ କରିଥିଲା ସିବିଆଇ। ଅଫିସରୁ 1 କିଲୋ ଗଞ୍ଜେଇ ଜବତ ହେବା ପରେ ଏ ସଂକ୍ରାନ୍ତରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ସୁପାରିଶ କରିଛି ସିବିଆଇ। ତଦନ୍ତରେ ସବୁ ସହଯୋଗ କରାଯାଉଥିବା କହିଛନ୍ତି narcotics control bureau superintendent.
Actually हम लोग भी अभी काफ़ी शॉक हालत में है कि ऐसा एक अनफॉर्चुनेट इंसिडेंस हुआ है। अभी हम लोग सीबीआई को भी पूरी कोऑपरेशन कर रहे हैं हमारे तरफ से, और अभी मैं इस बारे में कुछ कमेंट करने के हालत में नहीं हूँ। हम लोग को जो ऐसे फर्दर कुछ और क्लियर होगा मैटर, उसके बाद हम लोग बात करें।
ପ୍ରଶ୍ନ ଉଠୁଛି, ଲାଞ୍ଚ ଟଙ୍କା ଗଲା କୁଆଡ଼େ? ଅନ୍ୟ କେଉଁ ଅଫିସର ଲାଞ୍ଚ ଟଙ୍କାକୁ ଲୁଚାଇ ରଖିଛନ୍ତି କି? ଏହି ମାମଲାରେ ଆଉ କାହାର ହାତ ରହିଛି କି? ଅଫିସରେ ନିଶା ଦ୍ରବ୍ୟ ରଖିବାର ନିୟମ ନଥିଲେ ମଧ୍ୟ କାହିଁକି ଗଞ୍ଜେଇ ରଖିଥିଲେ ଅଫିସର? ପୂର୍ବରୁ ଆଉ କାହାକୁ ବ୍ଲାକମେଲିଂ କରୁଥିଲେ କି ନାର୍କୋଟିକ୍ସ ବ୍ୟୁରୋ ଅଫିସର? ଏସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।